ଇଏ କଣ ଏତେ ରହିଲାଣି?
ମସଲା ହେଲା ଟିକେ। ମସଲା।
ସଇଲା, ଆକୁ ସବୁ ଥୋଇଦେବି।
କ'ଣ ଖାଲି ସେଇ ପାଉଡ଼ର ଚିକେନ୍ ଗୋଳା ହେଇଛି, କର୍ଣ୍ଣଫ୍ଲୋର୍ ପାଉଡ଼ର ନା ମସଲା? କି କି ମସଲା ପଡ଼ିଲା ସେ ଯେଉଁ ଜରି ଥୁଆ ହେଇଛି?
ନର୍ମାଲି ଯାହା ସବୁ ମସଲା ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ସସ୍।
ସସ୍ ବି ଗୋଳା ହୁଏ?
ତାପରେ ଆଉ ଟିକେ ଦରକାର ସୋୟା ସସ୍, ସୋୟା ସସ୍।
ସସ୍ଟା ପରେ ପକେଇ ଖାଆନ୍ତି ନା ଗୋଳା ହୁଏ?
ଗୋଳା ହୁଏ।
ଗୋଳା ହୁଏ।
ବୋଉ, କଢ଼େଇ ବସେଇ ଦେଇଛୁ? ଟିକେ ନିଆଁ ଲାଗିକି ତେଲ ଟିକେ ପକେଇଦେ।
ତେଲ ବାଢ଼ି ସେଇଠି ରଖିଛି।
ଟିକେ ଫ୍ରିଜରେ ରହିଗଲେ, ଟିକେ ମ୍ୟାରିନେଟ୍ ହେଇଗଲେ ଆଉ ଟିକେ ଭଲ କଷ୍ଟ ଲାଗିବ। ମସଲା ଟିକେ ପକେଇଦେ।
ପିସ୍ ବଡ଼ ହେଇଗଲା କି? ହଁ, ଠିକ୍ ଅଛି।
ଆଉ ପନିର ହେଇଯାଇଥିଲା ପିସ୍, ଆଉ ଛୋଟ ହବା।
ଆଉ ଛୋଟ ହେବା କଥା, ମୁଁ ସେ କଥା କହୁଛି।
ପନିର କଣ ହେଲା, ଭାଙ୍ଗି ଯାଇଛି ପନିର।
ଏ ଦି ସାଇଡ଼୍ରେ ବାଟ ଅଛି।
ଭାଇ, ସବସ୍କ୍ରାଇବର କେତେ ହେଲେଣି ତମର?
ତାପରେ
ଏକାଥରେ ପୁରେନି।
ବାହାର କରିଦେ, ବାହାର କର, ସେ ନିଭିଗଲାଣି।
ତାଳଟା ଧର ଆଗେ, ଜଳ ଲାଗିଲେ।
ତାପରେ
ଭାଇ, ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ଆମର ମୁଁ ଆଶା କରୁଛି ଆପଣ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ଆମ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ଆପଣଙ୍କ ସବୁ, ଆପଣଙ୍କ ପରିବାର, ଆପଣ ତ ଏମିତି ଭଲରେ ଥାଆନ୍ତୁ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଦେଖୁଛନ୍ତି, ହଠାତ୍ ଆମର ଦାଦାଙ୍କ ପୁଅ ସାନ ଭାଇ ଏବେ ତ ବାହାରେ ସେ ଜବ୍ କରନ୍ତି, ତ ଗାଁକୁ ଆସିଥିଲେ। ତ ଆଜି ସନ୍ଧ୍ୟାବେଳେ ତାଙ୍କର କିଛି କାମ ହେଉଥିଲା, ମୁଁ ଆସିଥିଲି କାମ କରିବା ପାଇଁ। ତ ସେ କହିଲେ, ନାଇଁ, ଆଜି ଟିକେ ଭାଇ ଛାଣିବା, ଆମର କ'ଣ ଚିକେନ୍ ଫିକେନ୍ କରିବା। ମୁଁ କହିଲି ଠିକ୍ ଅଛି। ତ ମୁଁ କୌଣସି କାମରେ ପଳେଇଥିଲି ସାଲେପୁର, ତ ଫେରୁ ଫେରୁ ଲେଟ୍ ହେଲା। ତ ମୁଁ ଆସିଲା ବେଳକୁ ସେ ତାଙ୍କର ସବୁ ଅଲରେଡ଼ି ରେଡ଼ି ହେଇଗଲାନି, ତ ମୁଁ ଜାଣିନଥିଲି। ତାପରେ ମୋତେ କହିଲେ, ଯାଅ ଶୀଘ୍ର ଆସ, ବନେଇବା। ତ ବର୍ତ୍ତମାନ ମୁଁ ଆସି ତାଙ୍କର ଯେଉଁଠି ରୋଷେଇବାସ ହୁଏ, ତାଙ୍କ ଘର ତ ସେପଟେ ଯେଉଁ ଗ୍ରିଲ୍ ଲାଗିଛି ଆପଣ ଦେଖୁଛନ୍ତି, ତ ଏଇଟା ଟେମ୍ପୋରାରୀ ଆଗେ ମାନେ ଏଠି ଚୁଲି ଫୁଲି ରୋଷେଇ କରିବା ପାଇଁ ତ ଆମର ଏଇଠି ହିଁ ହେଉଛି। ତ ସେ କହିଲେ, ନା ଆଜି ଚିକେନ୍ କ'ଣ ପକୋଡ଼ା କି କ'ଣ ଚିଲି ଚିକେନ୍ ବନେଇବେ। ତ ମୁଁ ତ କେବେ ବନେଇନି କି ବନା ଶିଖିନି ମଧ୍ୟ। ତ ସିଏ ବାହାରେ ଜବ୍ କରନ୍ତି, ତ ହୁଏତ ତାଙ୍କୁ କିଛି ଜଣାଥିବ। ତ କ'ଣ କରିଛନ୍ତି କ'ଣ ନାହିଁ, ତ ଖାଇଲା ପରେ ଟେଷ୍ଟ ଜଣାପଡ଼ିବ। ତ ବର୍ତ୍ତମାନ ଆମର ଛଣା ଚାଲିଛି, ତ ଖାଇଲା ପରେ ଦେଖିବା କ'ଣ କେମିତି ଲାଗୁଛି। ନିଜେ ବନେଇକି ଖାଇବା ପୁରା ସେଫ୍ଟି ନା। ସେମାନେ ଯେଉଁ ବନଉଛନ୍ତି ପାଉଡ଼ର ମାର ଆଡ଼ୁ ସାଡ଼ୁ ମାରିକି ଖାଲି ପାଟି ଟେଷ୍ଟ, ଦେହକୁ କ୍ଷତି ଥାଉ।
ହଉ ହଉ, ତୁ ଆସିକି କ୍ୟାପ୍ସିକମ୍ ନେଇକିନା ଆସେ।
ନିଆଁଟା ବେଶୀ ହେଇଗଲା। ତ ଇଏ ବର୍ତ୍ତମାନ ଦେଇଛନ୍ତି ଗୋଟେ ଛୋଟ ଲେଗ୍ ପିସ୍ ଭଳିଆ ଲାଗୁଛି। ତ ଚାଖିବା ପାଇଁ କ'ଣ ଟେଷ୍ଟ ଅଛି, ତ ମୁଁ ଖାଇକି ଟିକେ ଦେଖିବା।
ସେତେବେଳୁ ସେଇଟା କଢ଼ା ସରିଲାଣି।
ବଢ଼ିଆ ହେଇଛି।
ଖଣ୍ଡେ ଖାଉନୁ, ଖଣ୍ଡେ ଖା।
ଏ କ'ଣ କ'ଣ ପଡ଼ିବ କି? ପିଆଜ, ରସୁଣ, ଆଉ କ'ଣ?
କିଏ କରିଛି ଫୋନ୍?
ପିଆଜ ରସୁଣ, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ମୁଁ ତ ସବୁବେଳେ ନ୍ୟୁଜ୍ ଦେଖୁଛି, କୋଉଠି ହେଇଛି?
କ୍ୟାପ୍ସିକମ୍ ପଡ଼ିଥାନ୍ତା, କ୍ୟାପ୍ସିକମ୍ ନାହିଁ। ସୋୟା ସକ୍ସ ପଡ଼ିଥାନ୍ତା, ସୋୟା ସକ୍ସ ନାହିଁ।
ମୁଁ କାଲି ଦେଖୁଥିଲି ନ୍ୟୁଜ୍, ଡ୍ରୋନ୍ ଆଟାକ୍ ହେଇଥିଲା, 21 ଜଣ କେତେ ଜଣ ଆହତ ହେଇଥିଲେ।
ମିଳିଲାନି?
ନା, ସୋୟା ସକ୍ସ।
ସିଏ ଯୋଉ ଫରେନ୍ରେ
ପୁରୁଣା ନ୍ୟୁଜ୍।
ଯେଉଁ କ୍ୟାପ୍ସିକମ୍ ମିଳିଲାନି?
ଯେଉଁ ମରି ଯାଇଛନ୍ତି କି ସେଇଟା କହୁଛି।
କ୍ୟାପ୍ସିକମ୍ ମିଳିଲାନି।
ନା।
ମିଳିଲାନି।
ଏବେ ଡ୍ରୋନ୍ ଆଟାକ୍ ହେଇଛି।
ତାହେଲେ ବର୍ତ୍ତମାନ ଆଉ ବନେଇଲୁ କାହିଁକି? ତ ପକୋଡ଼ାରେ ଛାଡ଼ିଦେଲୁ।
ହୁଁ।
ପକୋଡ଼ାରେ।
ମୁଁ ଡେଲି ନ୍ୟୁଜ୍ ଦେଖେ, ମୁଁ ପୁଣି ଗୋଟା ନ୍ୟୁଜ୍ ନୁହଁ, ଦୁଇ ତିନିଟା ନ୍ୟୁଜ୍ ଦେଖେ।
ଯେତିକି ଅଛି ହେଇଯିବ। ଇଏ କଣ କମ୍ ଲାଗିବ?
ହବ ଟେଷ୍ଟ।
ତୁ କାଲି ଯିବୁ ଅଫିସ୍?
ତ ଭାଇ, ଆମର ଚିଲି ଚିକେନ୍ ବନେଇବାର ଥିଲା କିନ୍ତୁ କ୍ୟାପ୍ସିକମ୍ ଦୁର୍ଭାଗ୍ୟବଶତଃ ଏତେ ଦୋକାନ ପିଲା ଖୋଜି ଖୋଜିକି ଆସିଲେ, କୌଣସି ଜାଗାରେ ମିଳିଲାନି। ତ ସେଥିପାଇଁ ଆମର ସେମିତି କେବଳ ଆମର ପିଆଜ ରସୁଣରେ କାମ ଚଳିବ ନା ଆଉ କ'ଣ ପଡ଼ିବ?
ସବୁ ଆଇଟମ୍ ଅଛି ପଡ଼ିବ।
ଆଉ ଆଇଟମ୍ କ'ଣ ଅଛି? ତ ଆଉ କେଉଁ ଦିନ କ'ଣ ଆଇଟମ୍ ଅଛି ପଡ଼ିବ, ତ ଦେଖିବା।
Soya sauce.
Soya sauce.
Chilli sauce, tomato sauce.
ଏଇସବୁରେ ହବ।
ସବୁ ସକ୍ସ ସକ୍ସ।
ପକେଇକି ଖାଆନ୍ତୁ କି? ହଁ।
ରସୁଣ।
ହଁ, ଗ୍ଲାସ୍ ନାହିଁ।
ଗ୍ଲାସ୍ ତଳେ ଅଛି।
ସେତିକି।
ସେଟା।
ଆଗେ ପକାନା, ଆଗେ ପକାନା।
ନାଇଁ, ଆଗେ ପଡ଼ିବ।
ଉଠିବ, ଉଠିବ।
ନାଇଁ, ଆଗେ ପଡ଼ିବ। ଯୋଉ ଦବୁ କୋଲ୍ଡ ଡ୍ରିଙ୍କସ୍ ଅଳ୍ପ ଦବୁ, ଦେଖିକି ଦବୁ ସେଇ ହିସାବରେ। ନହେଲେ ସେମିତି ପକେଇଲେ ଉଠିଯିବ, ସେ କଣ ବୋତଲ ହେଇକି ପିଇବ, କାଚ ବୋତଲ କୁଆଡ଼େ ଯିବନି, ମୁହଁ ଲଗେଇଦେବୁ। କହୁନୁ କହୁନୁ, ପଡ଼େନି, ଆଉ ଟିକେ ପଡ଼ିବ।
କଣ?
ଆଉ ଟିକେ ପଡ଼ିବ
ଆଉ କେତେ ପକେଇବ?
3 ଟଙ୍କା ପଡ଼ିବ ନା ଆଉ।
ସେ ଦୁଇଟା ପକେଇଦେବ। ପକୋଡ଼ା ଠିକ୍ ହବ।
ଆକୁ ଦେଖିଲା ଡର ଲାଗୁଛି, ବୁଝିଲୁ ନା ନାଇଁ?
ତମେ ଖାଅ, ବାପାକୁ ଅଳ୍ପ ଦିଅ।
ଆକୁ ଦେଖିଲା ଡର ଲାଗୁଛି।
ମୁଁ ଖାଇବିନି।
ଆକୁ ଦେଖିଲେ ଡର ଲାଗୁଛି।
ତ ବର୍ତ୍ତମାନ ଆମର ଯେଉଁ ଚିଲି ଚିକେନ୍ ଆମର ଯେଉଁ ସାନ ଭାଇ ବନାଉଥିଲେ, ତ ହେଇଯାଇଛି। ବର୍ତ୍ତମାନ ଗୋଟେ ଅଗିପତ୍ର ନେଇ ଆସିଥିଲୁ, କଦଳୀ ଅଗିପତ୍ର। ତ ସେ ଅଗିପତ୍ରରେ ବର୍ତ୍ତମାନ ଆମର ଚିଲି ଚିକେନଟି କଢ଼େଇରୁ କଢ଼ା ହେଇଗଲା। ତ ପ୍ରଥମ ଥର ମୁଁ ତ ବନେଇନି କେବେ, ତ ତାଙ୍କ ହାତ ତିଆରି ଖାଇବା। ତ ସେ ବାହାରେ ଜବ୍ କରନ୍ତି, ଆସିଥିଲେ। ତ ତାଙ୍କର ସାଙ୍ଗ ବି ମଧ୍ୟ ଆଉ 2 ଜଣ ଆସିଛନ୍ତି, ସେ ଆମରି ଗ୍ରାମର। ତ ବର୍ତ୍ତମାନ ବଢ଼ା ଯାଇଛି। ତ ତାଙ୍କ ବୋଉକୁ କହିଥିଲେ, ସେ ରୁଟି ମଧ୍ୟ କରିଦେଇଛନ୍ତି। ତ ଇଏ ଦେଖୁଛନ୍ତି, ସବୁ ରୁଟି ଆମର ବର୍ତ୍ତମାନ ଭାଗ ଲାଗିଗଲା। ତ ଚିଲି ଚିକେନ୍ କ'ଣ ଟେଷ୍ଟ ଖାଇଲା ପରେ ଦେଖିବା। ତ ଆମର ଯେତେବେଳେ ଛଣା ହେଉଥିଲା, ତ ସେ ଚିକେନ୍ ପୋଡ଼ା ଖଣ୍ଡେ ଖଣ୍ଡେ ଖାଇଥିଲୁ, ତ ସେଥିପାଇଁ ବେଶୀ ଖାଇହେବନି। ତ କେବଳ ଗୋଟେ ଦୁଇଟା, ମୁଁ ଦୁଇଟା ରୁଟି, ଆଉ ସମସ୍ତେ ସେ ଗୋଟେ ଦୁଇଟା ହିଁ ରୁଟି ନେଇଛୁ। ତ 3 କିଲୋ ପାଖାପାଖି କୁକୁଡ଼ା ଥିଲା, ତ ସବୁ ଯାକ ସେ ଛାଣି ଦେଇଥିଲେ। ତ ସେଥିପାଇଁ ଏତେ ତ ଖାଇହେବନି। ତ କିଛି ଦାଦା ଖୁଡ଼ିକି ଦିଆହେଇଯାଇଥିଲା, ଆଉ ଯାହା ବାକି ରହିଲା ତ ଆମେ ବର୍ତ୍ତମାନ ଖାଇବୁ। ତ ଦେଖୁଛନ୍ତି, ତ ଆରମ୍ଭ କରିଦେଇଛୁ। ତ ସିଏ 2 ଜଣ ତାଙ୍କ ସାଙ୍ଗ, ତ ସିଏ ବି ମଧ୍ୟ ଜଣେ ଆସିନଥିଲେ, ଲେଟ୍ରେ ଆସିଲେ। ତ କହିଲେ କ୍ୟାପ୍ସିକମ୍ ମୁଁ ସାଙ୍ଗରେ ନେଇକି ଆସିବି, କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଖୋଜାଖୋଜି କଲେ, କିନ୍ତୁ ମିଳିନଥିଲା। ତ ଆମର ଯେଉଁ ଦୀପ କହିଲେ, ନାଇଁ, ଆମେ ପିଆଜ ରସୁଣରେ ଆମର ବନେଇଦେବା। ତ ପିଆଜ ରସୁଣରେ ସେ ବନେଇଛନ୍ତି, ଆଉ ତାପରେ ବି ମଧ୍ୟ ଭଲ ଟେଷ୍ଟ ହେଇଛି। ତ ଆଉ ଗୋଟେ କ'ଣ କହୁଛନ୍ତି, ଭଲ ଆଇଟମ୍ ବନେଇବା। ତ ସେସବୁ ଆମେ ପରେ ବନେଇବା। ତ ପରେ ଖାଇଲା ପରେ ପୁଣି ବିଚାର ହେବ। ତ ଆଉ କହୁଥିଲେ କ'ଣ ବ୍ରେଡ଼୍ ପକୋଡ଼ା ଗୋଟେ ବନେଇବା। ତ ସେଥିପାଇଁ ଆମେ ଟିକେ ପୁଣି ନେକ୍ସଟ ଯେତେବେଳେ ସେ ଆସିବେ କହିଲେ ଛୁଟିରେ, ତ ସେ ସମୟରେ ଆମେ ବନେଇବା। ତ ଏତେ ଭଲ ଟେଷ୍ଟ ଆସିବ ମୁଁ ଭାବିନଥିଲି। ମୁଁ କ'ଣ ଯେତେବେଳେ ସେ ଛଣା ହେଉଥିଲା, ତ ମୋ ହାତକୁ ସେ ଖଣ୍ଡେ ପରେ ଖଣ୍ଡେ କଢ଼େଇରୁ କଢ଼ା ହେଲା ପରେ ଦେଇ ଚାଲିଥିଲେ ଏବଂ ମୁଁ ଖାଇ ଚାଲିଥିଲି। ତ ମୁଁ ସେଇଠି କଢ଼େଇ ପାଖରେ ବସିକି 8-10 ଖଣ୍ଡ ଖାଇଥିଲି। ତ ସେଥିପାଇଁ ଆଉ ଆମର ଯେତେବେଳେ ପୁଣି ଚିଲି ଚିକେନ୍ ଆମର ଯେଉଁ ବନା ହେଇଗଲା, ତ ତାପରେ ଆଉ ବେଶୀ ଖାଇ ହେଲାନି। ତ ସେଥିପାଇଁ ମୁଁ କହିଲି, ନାଇଁ, ମୋତେ ଗୋଟେ ଦୁଇଟା ରୁଟି ଦିଅ। ତ ତଥାପି ଆମ ପାଖରେ ଆହୁରି 1.5 କିଲୋ ଭଳି ଛଣା ହେଇକି ଥିଲା। ତ ତଥାପି ଖାଇଲା ପରେ ବି ମଧ୍ୟ ଆହୁରି ସବୁ ବଞ୍ଚିଗଲା। ତ କେହି ଅଧିକ ବି ମଧ୍ୟ ଖାଇପାରିଲେନି, କାରଣ ଯେହେତୁ ଆମେ ଛଣା ହେଲା ବେଳେ ଖାଇ ଦେଇଥିଲୁ। ତ ସେ ଆହୁରି ମଧ୍ୟ ଭଲ ଭଲ ଆଇଟମ୍ ସବୁ ଶିଖିଛନ୍ତି। ତ ନିଶ୍ଚିନ୍ତ ପୁଣି ପର ନେକ୍ସଟ ଭିଡ଼ିଓରେ କେବେ ବନେଇବା।